ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନ ହେଉଛି, ଭାରତର ଜାତୀୟ ଜୀବିକା କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ କୃଷି, ବି ଗମନାଗମନ, ସି ମତ୍ସ୍ୟ, ଡି ବାଣିଜ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ କୃଷି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଡ଼ିଆ କଇଁଛ ଅଧିକ ଦେଖାଯାଆନ୍ତି? ଅପସନ୍ ଗୁଡ଼ିକ ହେଉଛି ଏ ଇଂଲଣ୍ଡ, ବି ଭାରତ, ସି ଆମେରିକା, ଡି ଦୁବାଇ। ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏ ସିଂହ, ବି ଗାଈ, ସି ଘୋଡ଼ା, ଡି ବାଘ। ଏହାର ଉତ୍ତର ହେଉଛି ଅପସନ୍ ବି ଗାଈ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ମୟୂର, ବି କାଉ, ସି ପାରା, ଡି ଚିଲ। ଏହାର ଉତ୍ତର ହେଉଛି ଅପସନ୍ ଏ ମୟୂର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? ଅପସନ୍ ଗୁଡ଼ିକ ହେଉଛି ଏ ମହାରାଷ୍ଟ୍ର, ବି ରାଜସ୍ଥାନ, ସି ବିହାର, ଡି ଗୁଜୁରାଟ। ଏହାର ଉତ୍ତର ହେଉଛି ଅପସନ୍ ସି ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ଭୁବନେଶ୍ୱର, ବି ମୁମ୍ବାଇ, ସି ନୂଆଦିଲ୍ଲୀ, ଡି ଚେନ୍ନାଇ। ଏହାର ଉତ୍ତର ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? ଅପସନ୍ ଗୁଡ଼ିକ ହେଉଛି ଏ ବାଂଲାଦେଶ, ବି ପାକିସ୍ତାନ, ସି ଇଣ୍ଡୋନେସିଆ, ଡି ନେପାଳ। ଏହାର ଉତ୍ତର ହେଉଛି ଅପସନ୍ ଏ ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ବିଲାତିରେ କେଉଁ ଭିଟାମିନ୍ ଥାଏ? ଅପସନ୍ ଗୁଡ଼ିକ ହେଉଛି ଏ vitamin D, B vitamin K, C vitamin C, D vitamin A. ଏହାର ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ କୋଇଲା, ବି ଲୁହା, ସି ଅଙ୍ଗାର, ଡି ଧାନ। ଏହାର ଉତ୍ତର ହେଉଛି ଅପସନ୍ ଏ କୋଇଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଏ ମୁଗ, ବି ଆଖୁ, ସି ଗହମ, ଡି ଧାନ। ଏହାର ଉତ୍ତର ହେଉଛି ଅପସନ୍ ଡି ଧାନ। ପରବର୍ତ୍ତୀ ପ୍ରଶ୍ନ, କାଉ ବସାରେ କିଏ ଅଣ୍ଡା ଦିଏ? ଅପସନ୍ ଗୁଡ଼ିକ ହେଉଛି ଏ ପେଚା, ବି ପାରା, ସି ବଗ, ଡି କୋଇଲି। ଏହାର ଉତ୍ତର ହେଉଛି ଅପସନ୍ ଡି କୋଇଲି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଂଶରୁ ଝାଳ ବହେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଏ ହାତ, ବି କାନ, ସି ଓଠ, ଡି ଗୋଡ଼। ଏହାର ଉତ୍ତର ହେଉଛି ଅପସନ୍ ସି ଓଠ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଗୁଡ଼ିକ ହେଉଛି ଏ 12 ବର୍ଷ, ବି 5 ବର୍ଷ, ସି 8 ବର୍ଷ, ଡି 10 ବର୍ଷ। ଏହାର ଉତ୍ତର ହେଉଛି ଅପସନ୍ ଡି 10 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ହୀରାର ସହର କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି ଏ ଜୟପୁର, ବି ଦିଲ୍ଲୀ, ସି ମୁମ୍ବାଇ, ଡି ସୁରଟ। ଏହାର ଉତ୍ତର ହେଉଛି ଅପସନ୍ ଡି ସୁରଟ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।